अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିକାଲି ତମ ସହ କଥା ହେବା କ'ଣ, ଝଗଡ଼ା କରିବାର ବି ଏମିତି ଗୋଟେ ଅଭ୍ୟାସ ହେଇଛି ଯେ ସେଇଟା ଦିନ ଭିତରେ ଥରେ ନ ହେବା ଯାଏଁ ମୋ ମନକୁ ବି ଟିକେ ଖୁସି ମିଳେନି। ପ୍ଲିଜ୍ ରେଖା, ଥରେ କଥା ହେଇଯାଅ।
ଯୋଉ ପିଲାକୁ ତୁ ଦିନ ସାରା କଲ୍ କରୁଛୁ ଆଉ ସେ ତ ଫୋନ୍ ରିସିଭ୍ ବି କରୁନି, ତୁ ତାର ଗୋଟେ କଲ୍ରେ ତା କଲ୍ ରିସିଭ୍ କରିବା ପାଇଁ ଚାଲି ଯାଉଛୁ। ଗୋଟେ କଥା ମନେ ରଖ ରେଖା, ବଡ଼ ବଡ଼ିଆ ଲୋକ କେବେ ବି କାହାର ନିଜର ହେଇପାରନ୍ତିନି, ଆଉ ଏଇ କଥାଟା ତୁ ଏବେଠୁ ଜାଣି ରଖିବା ଉଚିତ।
ଆଣ୍ଟିଙ୍କ ଦେହ କେମିତି ଅଛି?
ହଁ, ବୋଉ ଏବେ ଟିକେ ଭଲ ଅଛି।
ଆରେ ମୟଙ୍କ, ତମେ କେତେବେଳେ ଆସିଲ?
ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆକ୍ଚୁଆଲି ମୁଁ ଗୋଟେ କାମରେ ବାହାରକୁ ଯାଉଥିଲି, ଭାବିଲି ଯିବା ଆଗରୁ ଏଠିକି ଆସିକି ଆଣ୍ଟିଙ୍କ କଥା ଟିକେ ବୁଝିଦେଇ ଯିବି।
ସତରେ ମୟଙ୍କ, ତମେ ନା ଜଣେ ବହୁତ ଭଲ ପିଲା। ତମ ଭଳି ପିଲା ହୁଏତ ଦୁନିଆରେ ବହୁତ କମ୍ ଜଣ ହିଁ ଥିବେ, କାହିଁକିନା ଏତେ ସବୁ କିଛି ହେଲା ପରେ ବି ତମେ ଆସିକି ଆମ ବୋଉର ଭଲ ମନ୍ଦ କଥା ପଚାରୁଛ। ଏଇଟା ସମସ୍ତଙ୍କ ପାଇଁ ସମ୍ଭବ କଥା ନୁହେଁ। ହଉ ହଉ, ତମେ ଏଇଠି ବସିଥାଅ, ମୁଁ ଟିକେ ବାହାରୁ ଆସିଲି ତ ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ମୟଙ୍କ, I am sorry, ମୁଁ
ଆଉ କେତେ ଥର ଭୁଲ ମାଗିବ ରେଖା? ମୁଁ ଜାଣିଛି ତମ ମନରେ ମୋ ପ୍ରତି କିଛି ବି ଭଲ ପାଇବା ନାହିଁ, ଆଉ ସେ ଭଲ ପାଇବା ତମ ମନରେ କେବେ ଆସିବ ବି ନାହିଁ। ମୋ ମାନିବାରେ ଆମେ ଯାହାକୁ ଭଲ ପାଉଛେ ତାକୁ ହିଁ ବାହା ହେବାଟା ଉଚିତ। ରେଖା, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆମ ଦି ଜଣଙ୍କର ବାହାଘର ନହେଲେ ନାହିଁ, ଆମେ ଦି ଜଣ କ'ଣ ସାରା ଜୀବନ ସାଙ୍ଗ ହେଇକି ରହିପାରିବା? ଆଣ୍ଟି, ଆଣ୍ଟି, ଆପଣଙ୍କ ଦେହ ଏବେ କେମିତି ଅଛି?
ହଁ, ଏବେ ଦେହ ଭଲ ଅଛି। ତମେ ଏତେ ବାଟରୁ ମୋତେ ଦେଖିବାକୁ ଆସିଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ତମେ ଆସିଲ ତ ଆସିଲ, ଏସବୁ ନେଇକି ଆସିବା କ'ଣ ଦରକାର ଥିଲା?
ପ୍ଲିଜ୍ ଆଣ୍ଟି, ଆପଣ ମୋତେ ଏମିତି ସବୁ କଥାରେ ମନା କରନ୍ତୁନି। ଯାହାହେଲେ ବି ଆପଣଙ୍କ ଦେହ ଏବେ ଭଲ ନାହିଁ, ଆଣ୍ଡ ମୁଁ ଆପଣଙ୍କୁ ହିଁ ଦେଖା କରିବା ପାଇଁ ଆସିଥିଲି। ଏକ୍ସକ୍ୟୁଜ୍ ମି। ଏ ଦିଆ କାହିଁକି କଲ୍ କରୁଛନ୍ତି? ହ୍ୟାଲୋ।
ହ୍ୟାଲୋ ମୟଙ୍କ, ତମେ କୋଉଠି ଅଛ?
ହଁ, ମୁଁ ଆଶ୍ରମରେ ଅଛି, ଆଣ୍ଟିଙ୍କୁ ଦେଖା କରିବାକୁ ଆସିଥିଲି। କାହିଁ, କିଛି କାମ ଅଛି କି?
ଯେତେ ଜଲ୍ଦି ପାରୁଛ ନା ସେଠୁ ବାହାରି ଯାଅ। ମୁଁ ତମକୁ ଲୋକେସନଟା ପଠାଉଛି, ଯେତେ ଜଲ୍ଦି ପାରୁଛ ଆସି ଲୋକେସନରେ ପହଞ୍ଚ।
ହଉ ହଉ, ମୁଁ ଯାଇକି ପହଞ୍ଚୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।